ହ୍ୟାଲୋ ପିଲାମାନେ, ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ପିଲେ ନା ପ୍ରତିକଳ୍ପନ ପଦ୍ଧତିରେ ଦୁଇଟା ସମୀକରଣକୁ ସମାଧାନ କରିଥିଲେ। ତ ପିଲେ, ଆଜି ଆମେ ଅପସରଣ ପଦ୍ଧତିରେ ଦୁଇଟା ସମୀକରଣକୁ ସମାଧାନ କରିବା। ତ ପିଲେ, ଅପସରଣ ପଦ୍ଧତିରେ କେମିତି କ'ଣ କରିବା ଆଗକୁ ଭିଡ଼ିଓରେ ଦେଖିବା ପିଲେ, ଠିକ୍ ଅଛି ନା? ଭିଡ଼ିଓକୁ ଆଗକୁ ବଢ଼େଇବା, ଠିକ୍ ଅଛି ପିଲେ। ଦେଖ ପିଲେ, ଅପସରଣ ପଦ୍ଧତିରେ କ'ଣ କରିବା ନା ପିଲେ, ଏ ଯେଉଁ ଏକ୍ସ ଟର୍ମ ଏକ୍ସ ଦେଖୁଛ, 2x plus 2x ଦେଇଛି ଆଉ 3x ଦେଇଛି, ଆକୁ ଆମେ ସମାନ କରିଦେବା ଏବଂ ସମୀକରଣକୁ ଫେଡ଼ିଦେବା। ସମୀକରଣ ଫେଡ଼ିଦେଲେ ଏଇଟା କଟିଯିବ ପିଲେ। ତାପରେ ଆମେ ୱାଇର ମୂଲ୍ୟ ବାହାର କରିକି ସମୀକରଣ 1ରେ ପକାଇଦେବା କି 2ରେ ପକାଇଦେବା, ତାର ଆନ୍ସର୍ ବାହାର କରିଦେବା ପିଲେ। ଏଇ ମୁଁ ଭାବୁଛି ତୁମେ ବୁଝିପାରିନଥିବ ପିଲେ। ଦେଖ, ଆଗକୁ ଭିଡ଼ିଓକୁ ବଢ଼ିବା, ଦେଖ କେମିତି କ'ଣ ହେଉଛି ପିଲେ। ଦେଖ ତ ପିଲେ, ଦେଖ, ମୁଁ ତୁମକୁ ଗୋଟେ କଥା କହୁଛି। ଏଠି ପିଲେ ଦେଇଛି 2x, ଏଠି ପିଲେ ଦେଇଛି 3x। ତ ପିଲେ, ଆମେ ଯଦି 2xରେ ଯଦି ଆମେ ଏମିତି କ'ଣଟେ ଗୁଣିବା କି ତାର ଆନ୍ସର୍ ମନେକର ତାର ଆନ୍ସର୍ ଓ, ତାର ଆନ୍ସର୍ ଓ ବାହାରିବ। ତ ଆମେ ଯଦି 2xରେ ଏମିତି କ'ଣ ଗୁଣିବା ଯେମିତି ତାର ଆନ୍ସର୍ଟା ଓ ବାହାରିବ, ସେମିତି ଆମେ 3xରେ ଏମିତି କ'ଣ ଗୁଣିବା ସେମିତି ତା ଆନ୍ସର୍ଟା ଓ ହିଁ ବାହାରିବ। ତ ପିଲେ, ଏମିତି ମୁଁ ବୁଝିବା ପାଇଁ କହୁଛି, ଠିକ୍ ଅଛି ନା ପିଲେ? 2xରେ ଆମେ ଏମିତି କ'ଣ ଗୁଣିବା ଯେମିତି ତାର ଆନ୍ସର୍ ଓ ବାହାରିବ ଏବଂ 3xରେ ଆମେ ଏମିତି କ'ଣ ଗୁଣିବା ଯେ ତା ଆନ୍ସର୍ ଓ ହିଁ ବାହାରିବ। ଯେମିତି ଆମେ ଇଏ ଦୁଇଟାରେ 2ରେ ଆମେ ଯାହା 2xରେ ଆମେ ଯାହା ଗୁଣିଲେ ଚଳିବ, 3xରେ ଯାହା ଗୁଣିଲେ ଚଳିବ, କିନ୍ତୁ ଆମର ସମାଧାନ ଏକ ହିଁ ଆସୁଥିବ। ଏ କେସ୍ରେ ଆସୁଥିବ ଓ, ଏ କେସ୍ରେ ଆସୁଥିବ ବି ଓ, ଠିକ୍ ଅଛି ପିଲେ। ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଦେଖ ପିଲେ, ଆମେ କେମିତି ୟାକୁ ମାନେ ଓ ଜାଗାରେ ଦେଖ ପିଲେ, ଆମେ ଏମିତି କ'ଣ ଗୁଣିବା ନା ଓ ବାହାରିବ ଯେମିତି ତାର ଆନ୍ସର୍। ତ ପିଲେ ଦେଖ ନା, 2ରେ ଯଦି ଆମେ ଦେଖ ପିଲେ, ରୁହ ଟିକେ ଇରେଜ୍ କରିଦେଉଛି ପିଲେ। ଦେଖ ପିଲେ, ଯଦି ଆମେ ରୁହ ଟିକେ ଦେଖ, ଯଦି ଆମେ ଏଇ 2ରେ 3 ଗୁଣିଦେବା, 3 ଗୁଣିଲେ ପିଲେ ଆନ୍ସର୍ କେତେ ହେବ ନା 6। 3ରେ ଆମେ ଯଦି 2 ଗୁଣିଦେବା ପିଲେ ନା ସେଇ ଆନ୍ସର୍ ବାହାରିଲା 6। ତ ପିଲେ, ମୁଁ ଯାହା କହିବାକୁ ଚାହୁଁଥିଲି ବୁଝିପାରିଲ ତ ଏବେ, ଠିକ୍ ଅଛି ନା? 2କୁ ଆମେ ଯଦି 3ରେ ଗୁଣିବା ତାହେଲେ 6 ବାହାରିବ, 3କୁ ଆମେ ଯଦି 2ରେ ଗୁଣିବା ତାହେଲେ 6 ବାହାରିବ। ତ ପିଲେ, ଏମିତି ଭାବନି ଯେ ଏଠି 3 ଥିଲା ବୋଲି ମୁଁ ଏଇଟାକୁ ଏଥିରେ ଗୁଣି ଦେଉଛି, ଏଠି 2 ଥିଲା ବୋଲି ଏଇଟାକୁ ଏଥିରେ ଗୁଣି ଦେଉଛି। ପିଲେ, ସେମିତି କିଛି ନାହିଁ, ଆମର ଆନ୍ସର୍ ଦରକାର, ଏ ଦୁଇଟାକୁ ଆମେ ସେମ୍ କେମିତି କରିବା ପିଲେ। ଆକୁ ଆମେ ଯଦି 2ରେ ଯଦି 3 ଗୁଣିଦେବା ତ ଏଇଟା ଆମ 6 ବାହାରିଯିବ, 3ରେ ଯଦି ଆମେ 2 ଗୁଣିଦେବା ଏଇଟା 6 ବାହାରିଯିବ ଆନ୍ସର୍, ଠିକ୍ ଅଛି ନା? ଦେଖ ପିଲେ, କେମିତି କ'ଣ କରିବା, ଆଗକୁ ବଢ଼ିବା। ଦେଖ, ଏଇଠି ଲେଖିଦେବ ପିଲେ, ଦେଇଦେବ ସମୀକରଣ 1ରେ 3 ଗୁଣିବା। ମୁଁ ମନେକର ଏଇଟା ଇକ୍ୱେସନ୍ 1 ଦେଇଦେଉଛି, ଇକ୍ୱେସନ୍ 2 ଦେଇଦେଉଛି, ତୁମେ ଆକୁ ପିଲେ ଲେଖିବ, ଠିକ୍ ଅଛି ହେଲା ପିଲେ, ଠିକ୍ ଅଛି ନା? ମୁଁ ସମୀକରଣ 1ରେ ଗୁଣନ କରିବି 3, ଠିକ୍ ଅଛି ନା? 3 ଗୁଣିବା ଯଦି ଆମର କେତେ ବାହାରିବ? ଏଇଟା ଦେଖ, ଏଇଟା 6 ହିଁ ବାହାରିଯିବ ପିଲେ। 2xଟା କ'ଣ ହେଇଯିବ ନା 6x plus, ଦେଖ ପିଲେ, 3 ଯଦି ଏଥିରେ ଗୁଣା ହେଇଛି ତାହେଲେ ଇଏ ଟୋଟାଲ୍ ସମୀକରଣରେ ଗୁଣା ହେବ। ତ ପିଲେ, ଏପଟେ 0 ଅଛି, ଏଥିରେ ବି ଗୁଣା ହେବ ପିଲେ 3ଟା, ଠିକ୍ ଅଛି ନା? 3 ଗୁଣା ହେବ ଯଦି 3 ୱାଇରେ ପିଲେ କେତେ ହେବ ନା 9y, ଠିକ୍ ଅଛି। ମାଇନସ୍କୁ ମାଇନସ୍ ରହିଲା, ଏଇଠି ଅଛି 8 3 ପିଲେ 24, 24 ଇକ୍ୱାଲ୍ ଟୁ ପିଲେ 0 ଅଛି ଏଠି, 0ରେ ଆମେ ଯାହା ବି ଗୁଣିବା ପିଲେ 0 ହିଁ ହେବ, ଠିକ୍ ଅଛି ନା? ଦେଖ ପିଲେ, ଏତିକି ତ ହେଇଗଲା ପ୍ରଥମେ। ତାପରେ କ'ଣ ଲେଖିବା? ସମୀକରଣ 2ରେ ଗୁଣନ କରିବା 2। ଦେଖ ପିଲେ, 2 ଗୁଣନ କଲେ କ'ଣ ହେବ ନା 3କୁ 2ରେ ଗୁଣିଲେ 6x। ଦେଖ ପିଲେ, ଆମେ ଯାହା ଚାହୁଁଥିଲେ ସେଇଆ ଆସିଗଲା, 6x 6x ସମାନ ହେଇଗଲା ପିଲେ। ପ୍ଲସ୍କୁ ପ୍ଲସ୍ ରଖିବା। ଏଠି କ'ଣ ଦେଇଛି ପିଲେ ନା ୱାଇ କେତେ ପିଲେ ଦେଇଛି ୱାଇ, ସରି ପିଲେ, ଏଇଟା 2y କରିଦେଇଛି ବାଉଳାରେ, ସରି କ୍ଷମା କରିବ ପିଲେ, ଏଇଟା 2y ନୁହେଁ, ଏଇଟା ୱାଇ ପିଲେ, ଠିକ୍ ଅଛି ନା? ମୁଁ ପ୍ରଶ୍ନଟା ଟିକେ ଭୁଲ ଟାଇପ୍ କରିଦେଇଛି ପିଲେ, ଏଠି ୱାଇ ହିଁ ଅଛି। ତାପରେ 2 ଯଦି ଆମେ 2କୁ ଯଦି ୱାଇରେ ଗୁଣିବା ତାହେଲେ ଏଠି କ'ଣ ହେବ ନା 2y, 2y ମାଇନସ୍କୁ ମାଇନସ୍ 5 ଥିଲା, 5କୁ 2ରେ ଗୁଣିବା ଯଦି 10, 10 ଇକ୍ୱାଲ୍ ଟୁ 0। ପିଲେ ଦେଖ, ଆମେ ଯାହା କରୁଥିଲେ ସେୟା କରିଦେଲେ ପିଲେ। ମୁଁ ସେକେଣ୍ଡ ଷ୍ଟେପ୍ କ'ଣ କହିଥିଲି ପିଲେ ନା ସମୀକରଣ ଯେଉଁ ଏଇ ଦୁଇଟାକୁ ସମାନ କରିଦେବା, ତାପରେ ଆମେ ସମୀକରଣକୁ ଫେଡ଼ିଦେବା। ପିଲେ, ଏଠି ମାଇନସ୍ ଲାଗିଗଲା, ମାଇନସ୍ ଲାଗିଲା ମାନେ କ'ଣ 6 6xରୁ ମାଇନସ୍ 6x ମାନେ 0, ମାନେ ସେଇଟା 0 ହିଁ ହେଇଗଲା। ତ ପିଲେ, ସମୀକରଣ ଦୁଇଟା ଫେଡ଼ିଲା ବେଳେ ତୁମେ ପିଲେ ଜାଣିଥିବ, ଏଠି ମାଇନସ୍ ଯଦି ସମୀକରଣ ଫେଡ଼ା ହେଲା ତାହେଲେ ପ୍ଲସ୍ ଜାଗାରେ ମାଇନସ୍ ଲାଗିବ, ମାଇନସ୍ ଜାଗାରେ ପ୍ଲସ୍ ଲାଗିଯିବ। ଏଇ ପିଲେ ଦେଖ, ଇଏ ପ୍ଲସ୍କୁ ଆଉ ଧରାଯିବ ନାହିଁ, ଇଏ ମାଇନସ୍କୁ ବି ଆଉ ଧରାଯିବ ନାହିଁ, ଏଇଟାକୁ ଧରାଯିବ, ଏ ମାଇନସ୍ ଆଉ ଏ ପ୍ଲସ୍, ଠିକ୍ ଅଛି ନା? ଦେଖ, ନେକ୍ସଟ ମୁଁ ବ୍ଲାକ୍ ପେନ୍ରେ କରିଦେଉଛି ପିଲେ। ଦେଖ ପିଲେ, 6x 6x କଟିଗଲା, ମାଇନସ୍ ଟୁ ଯେଉଁ plus 9y minus 2y। ତ ପିଲା, ଆର ଆନ୍ସର୍ କ'ଣ ହେବ ନା 7y। ଦେଖ ପିଲେ, ବଡ଼ ସଂଖ୍ୟାରେ ଏଠି ମାଇନସ୍ ଦେଇଛି, ମାଇନସ୍ ରହିଲା। ତ ପିଲେ, ମାଇନସ୍ 24ରୁ 10 ଗଲେ, ଯେଉଁ 24ରୁ 10 ଗଲେ କେତେ ପିଲେ ନା 14। ଠିକ୍ ଅଛି ନା? 14। 7 ୱାଇକୁ 7 ୱାଇ ରଖିଦେବା ପିଲେ। ମାଇନସ୍ 14, ମାଇନସ୍ 14ଟା ଯଦି ଆମେ ସେପଟକୁ ନେଇଯିବା, ଏପଟେ ପିଲେ ଇକ୍ୱାଲ୍ 0 ଅଛି। ଠିକ୍ ଅଛି ନା ପିଲେ? ଏପଟେ 0 ଅଛି। ଇଏ ମାଇନସ୍ 14କୁ ସେପଟକୁ ନେଇଗଲେ ପିଲେ କ'ଣ ହେବ ନା ପ୍ଲସ୍ 14 ହେଇଯିବ। ଠିକ୍ ଅଛି ନା? ପ୍ଲସ୍ 14, ପ୍ଲସ୍ 14। ଦେଖ ପିଲେ, ୱାଇ ଇକ୍ୱାଲ୍ ଟୁ ଏଠି 7ଟା କ'ଣ ହେଇକି ଅଛି ପିଲେ ନା ଗୁଣନ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। 14 ବାଇ 7, 14 ବାଇ 7, 14 ବାଇ 7ର ମୂଲ୍ୟ କେତେ ପିଲେ ନା 7 ଦୁଣେ 14। ଠିକ୍ ଅଛି ନା? ଆର ଆନ୍ସର୍ ବାହାରିଲା 2। ତ ପିଲେ, ଆମର ଦେଖ ୱାଇର ଭ୍ୟାଲୁ 2 ବାହାରିଗଲା, ୱାଇର ଭ୍ୟାଲୁ 2 ବାହାରିଗଲା। ଆକୁ ବକ୍ସ କରିଦେବା, ତାପରେ ନେକ୍ସଟ ବଢ଼ିବା। ଦେଖ ପିଲେ, ମୁଁ ତାପରେ କ'ଣ କହିଥିଲି ପିଲେ ନା ୱାଇର ଭ୍ୟାଲୁ ଯଦି ବାହାରିଯିବ, ତାପରେ ଇକ୍ୱେସନ୍ 1ରେ ପୁଟ୍ କରିଦେବା କିମ୍ବା 2ରେ ପୁଟ୍ କରିଦେବା। ଇକ୍ୱେସନ୍ 1ରେ କିମ୍ବା 2ରେ ଯେଉଁଥିରେ ବି ପୁଟ୍ କଲେ ତାହାର ଆନ୍ସର୍ ବାହାରିଯିବ ପିଲେ। ଠିକ୍ ଅଛି ନା? ଆମେ ପିଲେ ଇକ୍ୱେସନ୍ 1ରେ ପୁଟ୍ କରିବା। ଠିକ୍ ଅଛି। ଇକ୍ୱେସନ୍ 1 କ'ଣ ଥିଲା ପିଲେ, ଲେଖିଦେବା ପ୍ରଥମେ। ଦେଖ ପିଲେ, ମୁଁ ପ୍ରଥମେ ଗାରଟେ ଆଣିଦେଉଛି। ୱାଇର ଭ୍ୟାଲୁ ଆମେ ଏପଟେ ପାଇଗଲେ। ଏପଟେ ଇକ୍ୱେସନ୍ 1ରେ ପୁଟ୍ କରିବା ଯଦି ୱାଇର ଭ୍ୟାଲୁ, ତାପରେ ଏକ୍ସର ଭ୍ୟାଲୁ ପାଇଯିବା। ତାପରେ ସମୀକରଣ ସାଙ୍ଗେ ସାଙ୍ଗେ ସମାଧାନ ହୋଇଯିବ। ଠିକ୍ ଅଛି ନା? ଲେଖିଦେବା ପ୍ରଥମେ 2x plus 3y minus 8 ଥିଲା ଇକ୍ୱାଲ୍ ଟୁ 0। ଏ ସମୀକରଣ 1ଟି ହେଲା। 1ରେ ଆମେ ୱାଇର ମୂଲ୍ୟ କେତେ ପାଇଥିଲେ ପିଲେ ନା ଦେଖ ପିଲେ, ୱାଇର ମୂଲ୍ୟ ନା 2 ପାଇଥିଲେ, 2 ପାଇଥିଲେ। ଏଠି ୱାଇ ଜାଗାରେ ଆମେ 2 ପୁଟ୍ କରିଦେଲେ ଆନ୍ସର୍ ପାଇଯିବା। ଠିକ୍ ଅଛି ନା? ଦେଖ, ଲେଖିଦେଉଛି 2x plus 3 into 2 minus 8 equal to 0। Pen change କରିଦେଲି ପିଲେ, ଠିକ୍ ଅଛି ନା? ରେଡ଼୍ ପେନ୍ରେ ଆଗକୁ ଦେଖିଯିବ। 2x ପିଲେ, 3 ଦୁଣେ କେତେ ପିଲେ ନା 3 ଦୁଣେ 6, 3କୁ 2ରେ ଗୁଣିଲେ 6, ତାପରେ ମାଇନସ୍କୁ ମାଇନସ୍ 8 ରହିଗଲା। ଠିକ୍ ଅଛି ପିଲେ? ପିଲେ, ମୋତେ କଥା କୁହ ପିଲେ, 2x plus 6 minus 8, plus 6 minus 8 ମାନେ କେତେ ପିଲେ? ଏଠି ବଡ଼ ସଂଖ୍ୟାରେ ମାଇନସ୍ ଦେଇଛି, ତାମାନେ ମାଇନସ୍ ରହିବ ପିଲେ। ତାପରେ 6 ମାଇନସ୍ 8, ଏଇ 6ରୁ ମାଇନସ୍ ଯେଉଁ 8ରୁ ମାଇନସ୍ ଯେଉଁ, ସରି ପିଲେ, 8ରୁ 6 ଗଲେ ପିଲେ କେତେ ହେବ ନା 2 ହିଁ ହେବ। ଠିକ୍ ଅଛି ପିଲେ, 0 ଲାଗିଲା। ଏପଟେ 2x equal to minus 2 ସେପଟକୁ ଗଲେ କ'ଣ ହେବ ପିଲେ ନା ପ୍ଲସ୍ 2 ହେଇଯିବ। 2x equal to 2 Bai ହେବ ପିଲେ। ଏଠି ଦେଖ, ଦୁଇଟା ଗୁଣା ହେଇକି ଅଛି, ସେପଟକୁ ଗଲେ 2 ହରଣ ହେଇଯିବ। ଏକ୍ସ ଆର ମୂଲ୍ୟ କେତେ ବାହାରିଲା ପିଲେ? 1। ଏକ୍ସ ଇକ୍ୱାଲ୍ ଟୁ 1। ଦେଖ ପିଲେ, ବହୁତ ସହଜ ବାଟରେ ଆମର ଆନ୍ସର୍ ବାହାରିଗଲା, 1 ହିଁ ବାହାରିଲା। ତ ଅତଏବ ଲେଖିଦେବ ଏଠି, ଅତଏବ ଲେଖିଲେ ଏକ୍ସ ହେଲା 1, ୱାଇ ଆମର ବାହାରିଥିଲା 2। ତ ପିଲେ ଦେଖ, ଆନ୍ସର୍ ବାହାରିଗଲା ଆମର। ପିଲା, ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ଠିକ୍ ଅଛି ନା? ଦେଖ ପିଲେ, ଆର ସ୍କ୍ରିନସଟ୍ ନେଇଯାଇପାର, ବର୍ଣ୍ଣା ତୁମେ ଲେଖିଥିବ ପିଲେ। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଆଉ ଗୋଟେ ଉଦାହରଣଟେ କରିବା, ତାପରେ ଭିଡ଼ିଓ ଶେଷ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ ମିଶିବା ବଜ୍ର ଗୁଣନ ପଦ୍ଧତିରେ। ଠିକ୍ ଅଛି ନା? ନେକ୍ସଟ ପେଜ୍କୁ ଯିବା ପିଲେ। ପ୍ରଶ୍ନ ମୁଁ ଲେଖିଦେଉଛି ପିଲେ। ଟିକେ ୱେଟ୍ କର ପିଲେ, ପ୍ରଶ୍ନ ଲେଖିଦେଉଛି। ପ୍ରଶ୍ନ କ'ଣ ଥିଲା ପିଲେ ନା x minus y minus 3 equal to 0, 3x minus 2y minus 10 equal to 0। ଦେଖ ପିଲେ, ଆମ ପ୍ରଥମ ରୁଲ୍ କ'ଣ ଥିଲା ପିଲେ ନା ଏଇ ଦୁଇଟାକୁ ସମାନ କରିବା କେମିତି? ଦେଖ ପିଲେ, ତମେ ଯଦି ଏବେ କହିବ ଏଥିରେ ଆମେ 6 ଗୁଣିଦେବା, 6x ହେଇଯିବ, ଏଥିରେ ଆମେ 2 ଗୁଣିଦେଲେ 6x ହେଇଯିବ। କିନ୍ତୁ ପିଲେ, ଆମର ଏତେ କରିବା ଦରକାର ନାହିଁ, କାହିଁକିନା ଦେଖ ପିଲେ, ଏଠି 3 ହିଁ ଯେଉଁ ଏଠି କିଛି ନାହିଁ, ମାନେ ଆମେ ଯଦି ଏଥିରେ 3 ଗୁଣିଦେବା, ଏଠି 3x ହେଇଯିବ। ଏଠି ଆମେ ଯଦି 1 ଗୁଣିଦେବା, ଏ ଜାଗାରେ ଯଦି ଆମେ 1 ଗୁଣିଦେବା, ସେଇ 3x ହିଁ ରହିଯିବ। ଆମର ପିଲେ କାମ ବହୁତ ସହଜରେ ହେଇଯିବ ପିଲେ। ନା ଦେଖ, ପ୍ରଥମେ ତ ଆମର ପ୍ରଥମ ସମୀକରଣ ଆମେ କ'ଣ ଗୁଣିଦେବା? 3 ଗୁଣିଦେବା। ଲେଖିଦେବା ପିଲେ, ସମୀକରଣ 1 2 1 2।
ଦେଖ ପିଲେ, ସମୀକରଣ 1ରେ, ସମୀକରଣ 1ରେ ଗୁଣନ 3 କରିବା। ଏଇଟା ପିଲେ ଗାର ଟାଣି ଦେଉଛି ପିଲେ, କ'ଣ ଏମିତି ଗାର ଟଣା ହେବନି ପିଲେ ନା, ମୁଁ ଏଇଟା କନଫ୍ୟୁଜନ୍ ହେବନି ବୋଲି ସେଥିପାଇଁ ମୁଁ ଗାରଟା ଟାଣିଦେଲି, ଠିକ୍ ଅଛି ନା? ଗାର କିନ୍ତୁ ଏଠି ଟଣା ହେବନି ପିଲେ, ତୁମେ ୟାକୁ ଟିକେ ଗ୍ୟାପ୍ ଦେଇକି ସମୀକରଣ 1 ଇଣ୍ଟୁ 3 ଲେଖିବ, ଠିକ୍ ଅଛି ନା? ସମୀକରଣ 1ରେ ଆମେ 3 ଗୁଣିଦେବା ଯଦି କ'ଣ ହେବ ନା 3x minus 3y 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 minus 9 minus 9 equal to 0। ତ ପିଲେ, ଆମେ ଏଠି କ'ଣ କରିବା ନା ସେକେଣ୍ଡ ଇକ୍ୱେସନ୍ରେ ଆମେ ସେକେଣ୍ଡ ସମୀକରଣରେ ଆମେ 1 ଗୁଣିଦେବା, କାହିଁକିନା ଏଠି ଆମର 3 ହିଁ ଅଲରେଡ଼ି ଅଛି। ତ ପିଲା, ଆମେ ଏତେ ତାକୁ ହାର୍ଡ଼ଲି କରିବାନି, ଆମେ ପୁରା ସହଜ ବାଟରେ କରିବା, ଠିକ୍ ଅଛି ନା? ଏଠି ଲେଖିଦେବା ସମୀକରଣ 2ରେ ଇଣ୍ଟୁ 1, ସମୀକରଣ 2ରେ ଗୁଣନ 1 କରିବା, ତାମାନେ କ'ଣ ସେମ୍ ହିଁ ରହିବ, ସେଇ ସମୀକରଣ ହିଁ ରହିଯିବ। 3x minus 2y minus କେତେ ଥିଲା ପିଲା ନା ମାଇନସ୍ 10 ଥିଲା ପିଲେ, 10 ଇକ୍ୱାଲ୍ ଟୁ 0। ପିଲେ, ଆମେ ଏଠି କ'ଣ କରିବା ନା ଫେଡ଼ାଣ ହିଁ କରିବା। ଏଠି ଫେଡ଼ାଣ ଚିହ୍ନ ଲଗେଇଦେବ, ଏଇଟା କ୍ୟାନସଲ୍ କରିଦେବ। ପିଲେ, ମୁଁ ସେତେବେଳେ କ'ଣ କହିଥିଲି ନା ଏଠି ଯଦି ମାଇନସ୍ ଥିବ ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଏଠି ମାଇନସ୍ ଥିବା ପ୍ଲସ୍ ପାଇଁ ଦରକାର ନାହିଁ ପିଲେ, ଏଇଟା 0 ହିଁ ଅଛି। ତ ପିଲେ ଠିକ୍ ଅଛି ନା, ଏକୁ ଆମେ ନେବାନି, ଏ ସାଇନ୍କୁ ମାଇନସ୍ ସାଇନ୍କୁ ନେବାନି, ଏ ପ୍ଲସ୍ ସାଇନ୍କୁ ନେବା। ତ ପିଲେ, -3y plus 3y ମାନେ କେତେ ପିଲେ ନା ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଲାଗିଲା। ତ ପିଲେ, 3ରୁ 2 ଗଲେ ପିଲେ କେତେ ନା ୱାଇ। ତ ପିଲେ, -10 ପ୍ଲସ୍ ଯେଉଁ -9 ପ୍ଲସ୍ 10 ମାନେ କ'ଣ ପିଲେ? ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିଲା। ତ 10 minus 9, 10 minus 9 ପିଲେ କେତେ ନା 1, 1 equal to 0, equal to 0। ପିଲେ ଦେଖ ପିଲେ, ଆମେ ୱାଇକୁ ଆମେ ସେପଟକୁ ନେଇଯିବା, କାହିଁକିନା ଏପଟ ମାଇନସ୍ ଅଛି, ସେପଟକୁ ନେଇଗଲେ ପ୍ଲସ୍ରେ କନଭର୍ଟ ହେଇଯିବ ମାଇନସ୍ ୱାଇଟା, ଠିକ୍ ଅଛି। 1 ଲେଖିଦେବା, 1 ଇକ୍ୱାଲ୍ ଟୁ ୱାଇ ମାନେ ୱାଇ ଇକ୍ୱାଲ୍ ଟୁ 1। ତ ପିଲେ ଦେଖ, ଆନ୍ସର୍ ବାହାରିଗଲା ଆମର, ୱାଇର ମୂଲ୍ୟ ବାହାରିଗଲା। ତ ପିଲେ, ନେକ୍ସଟକୁ ବଢ଼ିବା ଆମେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ମୁଁ ବାହାର କରିଦେଲି। ପିଲେ, ଆମେ କ'ଣ କରିବା ନା ଇକ୍ୱେସନ୍ ମାନେ ସମୀକରଣ 1ରେ ପକାଇବା କିମ୍ବା 2ରେ ପକାଇବା। ଦେଖ ପିଲେ, କେମିତି କ'ଣ କରିବା। ତାପରେ ଫାଷ୍ଟ ଅଫ୍ ଅଲ୍ ଗାର ଟାଣିଦେଲି ଗୋଟେ ମୁଁ, କନଫ୍ୟୁଜନ୍ ହେବନି ପିଲେ ତୁମକୁ। ଗାର ଟାଣିଦେଲି ପିଲେ, ଏମିତି ତୁମେ ଗାର କେବେ ଟାଣିବନି, ଏମିତି ତଳୁ ତଳୁ କରିଚାଲିବ, କାହିଁକିନା ଏଠି ପେଜ୍ ନଥିବାରୁ, ସ୍ପେସ୍ ନଥିବାରୁ ସେଥିପାଇଁ ମୁଁ ଏପଟେ ଗାର ଟାଣି କଲି ପିଲେ, ଠିକ୍ ଅଛି। ଏମିତି ତୁମେ ତଳକୁ ତଳକୁ ଏମିତି କରିଚାଲିବ, ଠିକ୍ ଅଛି। ଇକ୍ୱେସନ୍ ସମୀକରଣ 1ରେ ଆମେ ପୁଟ୍ କରିଦେବା ୱାଇର ମୂଲ୍ୟ, ଠିକ୍ ଅଛି। ସମୀକରଣ 1ଟା ଲେଖିଦେବା। ସମୀକରଣ 1 କ'ଣ ଥିଲା ପିଲେ ନା x minus y minus 3 equal to 0। ତ ପିଲେ, ୱାଇର ମୂଲ୍ୟ ଆମର କେତେ ବାହାରିଥିଲା ନା 1 ବାହାରିଥିଲା। ଏକ୍ସ ମାଇନସ୍ ବନ୍ଧନୀ ଭିତରେ ମୁଁ ଲଗେଇ ଦେଉଛି ପିଲେ 1 1 minus 3 equal to 0। ତ ପିଲେ, ବନ୍ଧନୀ ହଟିବ ମାନେ କ'ଣ ପିଲେ? X minus 1 minus 3 equal to 0। ତ ପିଲେ, x minus 1 minus 3 ମାନେ କ'ଣ ପିଲେ? ବଡ଼ ସଂଖ୍ୟାରେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିଲା। 1 ମାଇନସ୍ 1 ଯେଉଁ ପ୍ଲସ୍ 3 minus 1, 3 minus, ସରି ପିଲେ, ମାଇନସ୍ 1 ମାଇନସ୍ 3 ପିଲେ କେତେ ହେବ ନା ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 4 ହେଇଯିବ, ମାଇନସ୍ 4 ହେଇଯିବ। ବଡ଼ ସଂଖ୍ୟାରେ ଏଠି ମାଇନସ୍ ଥିବାରୁ ମାଇନସ୍ ଲାଗିଲା। ଏକ୍ସ ଇକ୍ୱାଲ୍ ଟୁ ପିଲେ ହେବ, ପିଲେ ଏପଟେ ମାଇନସ୍ 4 ଅଛି, ସେପଟକୁ ଗଲେ କେତେ ହେବ ନା ପ୍ଲସ୍ 4 ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ, 4 ହେଇଗଲା। ତ ପିଲେ ଦେଖ, ଫାଇନାଲି ଆମ ଆନ୍ସର୍ ବାହାରିଗଲା ଏକ୍ସ 4 ୱାଇ 1, ଠିକ୍ ଅଛି। ଅତଏବ ଏଠି ଲେଖିଦେବ ଏକ୍ସ କେତେ ପିଲେ ନା 4, ଏକ୍ସ 4 ଆଉ ୱାଇ ପିଲେ 1, ଠିକ୍ ଅଛି ପିଲେ। ତ ପିଲେ, ଆମର ଏମିତି ପ୍ରତୀକ ଯେଉଁ ଅପସାରଣ ପଦ୍ଧତିରେ ଆମେ ସମୀକରଣକୁ ଏମିତି ସମାଧାନ କରିବା, ଠିକ୍ ଅଛି ନା ପିଲେ? ଆମେ ନେକ୍ସଟ ଭିଡ଼ିଓରେ ମିଶିବା, ବଜ୍ର ଗୁଣନ ପଦ୍ଧତିରେ କେମିତି ସମୀକରଣ ସଲ୍ଭ କରିବା ସେଇଟା ଦେଖିବା, ଠିକ୍ ଅଛି ପିଲେ। Bye everyone.